ନକଲି ନୋଟ କାରଖାନା ଠାବ। ସୁନ୍ଦରଗଡ଼ ହେମଗିରିରେ ନକଲି ନୋଟ କାରଖାନା ଠାବ କରାଯାଇଛି। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଡିହି ଗାଁର ସଦାନନ୍ଦ ଖମାରୀଙ୍କ ଘରେ ପୁଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 3ଟି ନକଲି 500 ଟଙ୍କିଆ ନୋଟ ଜବତ କରିଛି ପୁଲିସ। ନକଲି ନୋଟ କାରବାରରେ ବ୍ୟବହୃତ କମ୍ପ୍ୟୁଟର, ପ୍ରିଣ୍ଟର ଓ ସ୍କାନର ଜବତ କରାଯାଇଛି। ଘଟଣାରେ 3 ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଝାରସୁଗୁଡ଼ା ଜିଲ୍ଲାରେ ଅଭାବନୀୟ ଘଟଣା। ଜଣେ 3 ବର୍ଷ ଶିଶୁର ମୁହଁରେ ଆଲୁମିନିୟମ ଚଟୁ ପଶି ଯାଇଥିବା ବେଳେ ସଫଳତାପୂର୍ବକ ତାର ଅସ୍ତ୍ରୋପଚାର କରାଯାଇଛି। ଲଖନପୁର ବ୍ଲକ ସାହାଜବାହାଲ ଗାଁର ଆୟୁଷ ଗୁରୁ ନିଜ ମାମୁଁ ଘର କୋଲବିରାର ପତ୍ରାପାଳିରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ତା ମୁହଁରେ ଏକ ଆଲୁମିନିୟମ ଚଟୁ ପଶି ଯାଇଥିଲା। ଘର ଲୋକେ ପ୍ରଥମେ କୋଲାବିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସେଠାରୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନେଇଥିଲେ। ହେଲେ ଝାରସୁଗୁଡ଼ା ଡାକ୍ତରଖାନାରେ ଆବଶ୍ୟକ ଉପକରଣ ନଥିବାରୁ କର୍ତ୍ତୃପକ୍ଷ ବୁଲାକୁ ସ୍ଥାନାନ୍ତର କରିନେଇଥିଲେ। ହେଲେ ପରିବାର ଲୋକେ ଏକ ଘରୋଇ ଡାକ୍ତରଖାନାରେ ଆୟୁଷର ଅସ୍ତ୍ରୋପଚାର କରିଥିଲେ। ବର୍ତ୍ତମାନ ଆୟୁଷର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଝାରସୁଗୁଡ଼ା ଡାକ୍ତରଖାନାରେ ଚିକିତ୍ସାର ଅବହେଳାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଆୟୁଷର ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ସରକାରୀ ସହାୟତା ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ଅନ୍ନଭୋଗ ଦାନ ଉପରେ କଟକଣାକୁ ବିରୋଧ କରିବା ସହ ଶ୍ରୀମନ୍ଦିର ପ୍ରଶାସନକୁ ଖୋଲା ଧମକ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିର ସଂସ୍କାର ନାଁରେ ପରମ୍ପରା, ନୀତି ଓ ସେବାୟତଙ୍କ ବିରୋଧରେ ଗଲେ ମନ୍ଦିରରେ ତାଲା ପକାଇଦେବୁ। ସବୁ ସେବାୟତ ସେବା ନିବୃତ୍ତ ରହିବା ସହ ଗଜପତି ମହାରାଜଙ୍କୁ ଚାବି ଧରାଇ ଦିଆଯିବ ବୋଲି ଖୋଲାଖୋଲି ଚେତାବନୀ ଦେଇଛନ୍ତି ସେବାୟତ। ଆନ୍ଧ୍ରପ୍ରଦେଶ କର୍ଣ୍ଣୁଲରେ ଗ୍ରାନାଇଟ୍ ଖାଦାନ ବ୍ଲାଷ୍ଟିଂ ବେଳେ ଗଞ୍ଜାମର 3 ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସମସ୍ତ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଗାଁକୁ କିପରି ଆସିବ ମୃତଦେହ, କିପରି ହେବ ଆହତଙ୍କର ଚିକିତ୍ସା, ସେ ନେଇ ଚିନ୍ତାରେ ପରିବାର ଲୋକେ। ମୃତାହତଙ୍କ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ପ୍ରତିନିଧି ଦଳ ଯାଇଛନ୍ତି କର୍ଣ୍ଣୁଲ। ମୃତଦେହ ଆଣିବା ସହ ଏହି ଟିମ୍ ଚିକିତ୍ସା ବ୍ୟବସ୍ଥା କରିବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏନ୍ଆର୍ସିକୁ ନେଇ ଆସାମରେ ଅଜବ ସ୍ଥିତି। ଏନ୍ଆର୍ସି ତାଲିକାରୁ 40 ଲକ୍ଷ ଲୋକେ ତ ବାଦ୍ ପଡ଼ିଛନ୍ତି, ମାତ୍ର ଏମାନଙ୍କ ଭିତରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପିଲାମାନଙ୍କ ନାଁ ତାଲିକାରେ ଥିବାବେଳେ ସେମାନଙ୍କର ନାଁ ନାହିଁ। ପଶ୍ଚିମବଙ୍ଗରୁ ଆସାମ ବାହା ହୋଇ ଆସିଥିବା ଝିଅ ବୋହୂମାନେ ଏପରି ଅଭିଯୋଗ ଆଣିଛନ୍ତି। ପରିବାରରେ ସ୍ୱାମୀ ଓ ପିଲାମାନଙ୍କର ନାଁ ଏନ୍ଆର୍ସି ତାଲିକାରେ ଥିବାବେଳେ ପଶ୍ଚିମବଙ୍ଗରୁ ବହୁ ବର୍ଷ ତଳେ ବାହା ହୋଇ ଆସାମ ଆସିଥିବା ମହିଳାମାନଙ୍କର ନାଁ କିନ୍ତୁ ତାଲିକାରେ ନାହିଁ। ଏଥିଲାଗି ପଶ୍ଚିମବଙ୍ଗ ସରକାର ମମତା ବାନାର୍ଜୀଙ୍କୁ ଦାୟୀ କରିଛନ୍ତି। ମହିଳାମାନେ ପଶ୍ଚିମବଙ୍ଗ ସରକାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି। 40-50 ବର୍ଷ ପୂର୍ବେ ଅନେକ ମହିଳା ବାହା ହୋଇ ପଶ୍ଚିମବଙ୍ଗରୁ ଆସାମ ଆସିଥିଲେ। ଏନ୍ଆର୍ସିରେ ସେମାନଙ୍କର ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ପଶ୍ଚିମବଙ୍ଗ ସରକାରକୁ ପ୍ରଦାନ କରାଯାଇଥିଲା। ମାତ୍ର ପଶ୍ଚିମବଙ୍ଗ ସରକାର ଏହାର କୌଣସି ଜବାବ ଦେଇନଥିଲେ, ଯାହାଫଳରେ ମହିଳାମାନଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଛି। ଏନ୍ଆର୍ସି ତାଲିକାରୁ ବାଦ୍ ପଡ଼ିଥିବାରୁ ଏବେ ମାନସିକ ଦୁଶ୍ଚିନ୍ତାର ଶିକାର ହୋଇଛନ୍ତି ମହିଳାମାନେ।
পঞ্চায়েত অফিস থেকে ডিএম অফিসে পাঠাইছে। ডিএম অফিসে এখানে যাওয়ার পরে ওইখান থেকে কোনো ভেরিফিকেশন করে আমাকে আসামের এখানে পাঠায় নাই। সেহেতু আমার এখানে এনআরসিতে নাম ওঠে নাই। এনআরসিতে নাম ওঠার জন্য আমি অনেক অসুবিধায় পড়ে গেছি। আমার পরিবারে সবার উঠছে নাম, আমার যা, এমনকি আমার যার যে পরে বিয়ে হয়েছে, আমার 10 বছর পরে বিয়ে হয়েছে, তারও নাম উঠে গেছে, কিন্তু সে আসামের জন্য। কিন্তু আমি পশ্চিমবঙ্গ দেখে আমার কোনো নাম ওঠে নাই।
ওই জন্য আমরা খুব দিকদারিতে আছি, মানে এই নিয়ে খাওয়া দাওয়াও বন্ধ হয়ে যায় বাড়িতে, এরকম অশান্তি হয় যে কখন কি হবে আমরা কিছুতেই কিছু বলতে পারি না। এখন কোন পর্যন্ত দাঁড়াবে, কাগজ পাবো কি না তাও জানি না।
চিন্তা তো আছে না, মানে মার নাম উঠা নাই কাৰণে চিন্তা থাকিবই না। দেউতা চিন্তিত আছে, দেউতা অফিচত মানে NRC অফিচত দৌড়াদৌড়ি কৰি আছে, উঠা নাই কাৰণে। পিছত ডেট NRC date দি আছে, তেতিয়া চাই আছে নেটত, মই নেটত চাই আছো, সেইকাৰণে মানে দুশ্চিন্তাটো আছে, আছোৱে আমালোক সকলোৱে।
কাগজপত্র তো এমনি শুনি নাই, কিন্তু এমনি কাগজপত্র আমি এই আসামের এই অফিসে গিয়ে সব জমা দিছি, তো ওনারা বললেন যে ঠিকই আছে, কিন্তু এখন তো আমার নামটা আসে নাই আর কি।
ନବୀନ ପଟ୍ଟନାୟକ ଲଗାତାର 4ଥର ମୁଖ୍ୟମନ୍ତ୍ରୀ, ଯୁବକ ନୁହେଁ ବରଂ 50 ବର୍ଷ ବୟସରେ ରାଜନୀତିକୁ ଆସି ଆଜି ସେ ଅପ୍ରତିଦ୍ୱନ୍ଦ୍ୱୀ। ଶାସନ କଳା କୌଶଳରେ ମାହିର ନବୀନଙ୍କ ଜୀବନୀ ଲେଖି ଚର୍ଚ୍ଚାକୁ ଆସିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଭୁବନେଶ୍ୱରରେ ବହିର ଉନ୍ମୋଚନ ବି ସରିଛି। ବିଜୁ ଲେଗାସିକୁ ଆଧାର କରି କ୍ଷମତାକୁ ଆସିଥିବା ନବୀନ ଯେଭଳି ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେଇଛନ୍ତି, ସେ କଳା କୌଶଳ ବିଜୁ ପଟ୍ଟନାୟକଙ୍କ ପାଖରେ ନଥିଲା ବୋଲି କହିଛନ୍ତି ସମୀକ୍ଷକ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଚାରିଥର ଓଡ଼ିଶା ମୁଖ୍ୟମନ୍ତ୍ରୀ। 50 ବର୍ଷ ବୟସ ପରେ ରାଜନୀତିକୁ ଆସିଥିଲେ ନବୀନ। ହେଲେ ରାଜ୍ୟରେ ଦୀର୍ଘ 19 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ନବୀନଙ୍କ ରାଜନୈତିକ ପରିପକ୍ୱତାକୁ ନେଇ ବହି ଲେଖିଛନ୍ତି ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ଭୁବନେଶ୍ୱରରେ ତାଙ୍କର ବହି ନବୀନ ପଟ୍ଟନାୟକ ଉନ୍ମୋଚିତ ହୋଇଛି। ରୁବେନ କହିଛନ୍ତି, ନିର୍ବାଚନ ପରେ ନିର୍ବାଚନ ଜିତିବା ହେଉଛି ନବୀନଙ୍କ ଅସାଧାରଣ ରାଜନୈତିକ କଳାକୌଶଳ। ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ କୌଶଳ ତାଙ୍କୁ ପ୍ରଭାବିତ କରିଛି ଏବଂ ଏହା ହିଁ ଜଣେ ସାମ୍ବାଦିକ ଭାବେ ନବୀନଙ୍କ ଜୀବନୀ ଲେଖିବାର ଉଦ୍ଦେଶ୍ୟ।
ଜଣେ ଭଦ୍ରଲୋକ ଯେ ପ୍ରଥମ ଜୀବନର ଲାଇଫର 50 ବର୍ଷ ପଲିଟିକ୍ସରେ ନଥିଲେ, ଆସିଲେ, ତାରପରେ ବାରମ୍ବାର ଜିତି ଚାଲିଛନ୍ତି, ତ ମୋର ପାଇଁ ତ ଏଇଟା ଗୋଟେ ଫ୍ୟାସିନେଟିଂ ସବଜେକ୍ଟ। ଏତେ ସକ୍ସେସଫୁଲ୍ ପଲିଟିସିଆନ୍ ହେଲେ ତାର ଅନ୍ୟ ସବୁ କାରଣ ଥାଇପାରେ, image, personal integrity, whatever. କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରିଜନ୍ ହେଉଛି ଯେ ଓଡ଼ିଶାର ତାର ଆସିବା ପୂର୍ବରୁ, ଇଲେକ୍ଟ୍ରାଲ ପଲିଟିକ୍ସରେ ଆସିବା ପୂର୍ବରୁ ମୁଁ ଭାବୁଛି ମୋର ଜାଣିବାରେ ଯେ ଗୋଟେ ଓଡ଼ିଶାରେ ଗୋଟେ ପଲିଟିକାଲ ଭ୍ୟାକ୍ୟୁମ୍ ଥିଲା। The political class was discredited.
ନିଜ ଛବିକୁ ସବୁବେଳେ ନିର୍ମଳ କରିବା ଜାଣିଛନ୍ତି ନବୀନ ପଟ୍ଟନାୟକ। ତାଙ୍କୁ ଯେତେବେଳେ କେହି ବି ଦଳ ଭିତରୁ କିମ୍ବା ବାହାରୁ ଚ୍ୟାଲେଞ୍ଜ କରିଛନ୍ତି, ତାର ଜବାବ ଦେଇଛନ୍ତି ନବୀନ। ପ୍ରତିପକ୍ଷଙ୍କୁ ମାତ୍ ଦେବା ପାଇଁ ନବୀନଙ୍କ କଳାକୌଶଳ ବାପା ବିଜୁ ପଟ୍ଟନାୟକଙ୍କ ଠାରୁ ବି ବଳିଯାଇଛି। ସେ ସବୁ ଶୁଣନ୍ତି, କିନ୍ତୁ ଯେତିକି ଆବଶ୍ୟକ ସେତିକି କୁହନ୍ତି। ନବୀନ ପଟ୍ଟନାୟକ କାହାକୁ ନିରନ୍ତର ବିଶ୍ୱାସ କରନ୍ତି ନାହିଁ। ତେଣୁ ଯେଉଁମାନେ ତାଙ୍କର ବିଶ୍ୱାସ ପାତ୍ର ବୋଲି ଭାବୁଛନ୍ତି, ସେମାନେ ଭୁଲ କରୁଥିବା ବହିରେ ଉଲ୍ଲେଖ ଥିବା କହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ସମୀକ୍ଷକ ରବି ଦାସ।
ତାଙ୍କ ଇମେଜଟା ରକ୍ଷା କରିବା ପାଇଁ ସମସ୍ତ ସିକ୍ରେଟ୍ ବ୍ୟବସ୍ଥା ସେ କରିଛନ୍ତି, ଯେମିତି ତାଙ୍କର ଇମେଜ ଖରାପ ହେଲା ଭଳିଆ କୌଣସି କଥା ପବ୍ଲିକ ନଜରରେ ନ ଆସେ। That is very important for him that he has given.
Odisha ଅବସ୍ଥା 2000ରେ କ'ଣ ଥିଲା, ବର୍ତ୍ତମାନ 2019ରେ କ'ଣ ଅଛି, ସେଇଟା ଆପଣମାନେ ବିଚାର କରନ୍ତୁ। 2019ରେ ଆପଣଙ୍କ GDP 7%, 8% ହେଇଛି, ଯେଉଁଟା ଅନ୍ୟ ଷ୍ଟେଟ୍ ମାନକେ ହେଇପାରିନି। ଆଉ ନବୀନ ପଟ୍ଟନାୟକଙ୍କ ରାଜନୀତିରେ ଯେଉଁ ସବୁ ଦେଖାଉଛନ୍ତି, ଧୁରନ୍ଧର କାମ ଗୁଡ଼ା ଦେଖାଉଛନ୍ତି, ସେଥିରୁ ଜଣାପଡ଼ୁଛି ସେ ଜଣେ ଅଭିଜ୍ଞ ପଲିଟିସିଆନ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବହି ଉନ୍ମୋଚନ ସରିଛି, କିନ୍ତୁ ଏବେ ବି ଜାରି ରହିଛି ନବୀନଙ୍କ ପଲିଟିକାଲ ଇନିଂସ। ତେଣୁ ନବୀନଙ୍କ ଜୀବନୀରେ ଆହୁରି ଯୋଡ଼ି ହେବ ନୂଆ ଫର୍ଦ୍ଦ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।